ମୋର ଭୁଲ ହେଇଯାଇଛି ମୋନାଲି, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ପ୍ଲିଜ।
ସ୍ୱାର୍ଥପର ବେଇମାନ। ଆରେ, ମୁଁ ତମ ଦେହକୁ ଭଲ ପାଇ ନଥିଲି, ମୁଁ ଭଲ ପାଇଥିଲି ତମକୁ। ଏସବୁ କଥା ତ ତମେ ମତେ କହିପାରିଥାନ୍ତ।
ମୁଁ ବି ତାକୁ ଅନେକ ଥର ବୁଝେଇଛି, ଅନେକ କହିଛି। ମୁଁ କହିଛି ସତ କଥାଟା ମ୍ୟାଡ଼ାମଙ୍କ ନିକଟରେ କହିଦିଅନ୍ତୁ, ହେଲେ ସେ ମୋ କଥା ଜମା ଶୁଣିଲେନି। ଓଲଟି ସେ ମୋତେ ବୁଝେଇଦେଲେ, କହିଲେ ମୁଁ ଗୋଟେ ଅଯୋଗ୍ୟ ପୁରୁଷ ବୋଲି ଯଦି ମୋନାଲି ଜାଣେ ତାହେଲେ ସେ କେବେ ମୋ ଠାରୁ ଦୂରେଇ ଯିବନି।
ମୁଁ ଏବେ ବି କହୁଛି ମୋନାଲି, ମୁଁ ତମକୁ ଭଲ ପାଏ, ଏତେ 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 ବେଶୀ ଭଲ ପାଏ।
ଆଉ ଗୋଟେ କଥା ଜାଣି ରଖନ୍ତୁ ମ୍ୟାଡ଼ାମ, ସ୍ୱାତୀ ମ୍ୟାଡ଼ାମଙ୍କ ସହିତ ଡାକ୍ତର ବାବୁଙ୍କର କେବେ କିଛି ଖରାପ ସମ୍ପର୍କ ନଥିଲା କି ଆଜି ବି ନାହିଁ। କାହିଁକି ନା ଡାକ୍ତର ବାବୁ ଭଲ ଭାବରେ ଜାଣିଛନ୍ତି ସ୍ୱାତୀ ମ୍ୟାଡ଼ାମ ହେଉଛନ୍ତି ତାଙ୍କ ସାନ ଭାଇର ପ୍ରେମିକା। କେବଳ ଆପଣଙ୍କ ମନରେ ତାଙ୍କ ପ୍ରତି ଘୃଣା ଭାବ ସୃଷ୍ଟି କରିବା ପାଇଁ ସେ ଜାଣି ଶୁଣି ତାଙ୍କ ସହିତ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଥିଲେ। ସତରେ ମ୍ୟାଡ଼ାମ, ଡାକ୍ତର ବାବୁ ମଣିଷ ନୁହନ୍ତି, ଦେବତା ସେ।
ଆଉ ତମେ କଣ କମ୍ କି? ଜାଣିଛ ନା ଆଲୋକ, ଏ କିଏ? ଏ ହଉଛନ୍ତି ସେଇ ମଣିଷ ଯାହାକୁ ମୁଁ ତମ ପୂର୍ବରୁ ବିବାହ କରିଥିଲି। ଆଉ ଚତୁର୍ଥୀ ରାତିରେ ଆମ ପ୍ରେମ ସମ୍ପର୍କ ବିଷୟରେ ତାଙ୍କୁ ମୁଁ ସବୁ କଥା କହିଥିଲି। ସବୁ କଥା ଶୁଣି ସାରିଲା ପରେ ସେ ମତେ ଛୁଇଁବା ତ ଦୂରର କଥା, ମୋ ମୁହଁକୁ ବି ସାଣ ଆଖିରେ ଚାହିଁ ନାହାନ୍ତି।
କେମିତି ଚାହିଁଥାନ୍ତି ମ୍ୟାଡ଼ାମ? ପର ସ୍ତ୍ରୀ, ପର ପ୍ରେମିକାକୁ ପ୍ରେମ କରିବା ପରା ପାପ।
ମୁଁ କି ପାପ କରିଥିଲି ଅପା?
ଭାଇ।
ଅପା, ତାମାନେ ଆମ ପିଞ୍ଚ ତମ ଭାଇ?
ହଁ ସାର୍, ଅପାର ବାହାଘର ପରେ ବାପା ବୃନ୍ଦାବନ ଚାଲିଗଲେ। ବାହାଘର ପରେ ବି ଅପା ଦୀପେନ ଭାଇକି ସ୍ୱାମୀ ଭାବେ ଗ୍ରହଣ କଲାନି। ଏକଥା ଶୁଣିଲା ପରେ ମୁଁ ତାକୁ କେତେ ବୁଝେଇଲି, ସେ ମୋ କଥା ବୁଝିଲାନି, ମତେ ଗାଳି ଦେଲା ଆଉ କହିଲା ତା ପାଇଁ ତା ଡାକ୍ତର ବାବୁ ବଡ଼, ସବୁଦିନ ପାଇଁ ତା ବାପା ଭାଇ ମରିଯାଇଛି।
ଭାଇ, ଭାଇ, ତୁ ସେମିତି କହନି। ମୁଁ ତୋତେ ବହୁତ ଭଲ ପାଏ। ଥରେ ଅପା କଥା କଣ କ୍ଷମା କରିବୁନି? ମତେ କ୍ଷମା କରିଦେ ଭାଇ, ମତେ କ୍ଷମା କରିଦେ।
ଏଇ! ମୋ ଅପାକୁ ଭଲ କରିଦିଅନ୍ତୁ। ଏ, କିଛି ହବନି ତମର, ମୁଁ ତମ ପାଖରେ ଅଛି ନା, ମୁଁ ତମକୁ ଅପରେସନ କରି ଭଲ କରିବି, କିଛି ହବନି ତମର।
ମତେ ଟିକେ ତମ କୋଳରେ ଶୁଆଇ ଦିଅ।
ଏ, ତମେ କଣ କହୁଛ ମୋନାଲି? ଏ, ମୁଁ ତମ ପାଖରେ ଅଛି ମୋନାଲି।